ହାଇ ପିଲାମାନେ, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଲେଖିବା ବିଦ୍ୟାଳୟରେ ମୋର ପ୍ରଥମ ଦିନ। ମୁଁ ବିଦ୍ୟାଳୟର ପ୍ରଥମ ଦିନକୁ ଖୁବ୍ ମନେ ପକାଏ। ସେ ଦିନଟା ମୋ ପାଇଁ ଏକ ନୂଆ ଅନୁଭୂତିର ଥିଲା। ସେହିଦିନ ମୋର ନାମ ଲେଖାଇବା ପାଇଁ ମୁଁ ମୋ ବାପାଙ୍କ ସହିତ ବିଦ୍ୟାଳୟକୁ ଯାଇଥିଲି। ପ୍ରଥମେ ମୁଁ ଟିକିଏ ଡରି ଯାଇଥିଲି। ଅଫିସ୍ ଘରକୁ ଗଲି। ସେଇଠି ବାପା ଆବେଦନ ପତ୍ର ପୂରଣ କଲେ। ମୁଁ ବିଦ୍ୟାଳୟରେ ନାମ ଲେଖାଇଲି। ପ୍ରଧାନ ଶିକ୍ଷକ ଓ ଅନ୍ୟ ଶିକ୍ଷକ ଓ ଶିକ୍ଷୟିତ୍ରୀ ମାନେ ଶିକ୍ଷୟିତ୍ରୀଙ୍କୁ ମୁଁ ପ୍ରଣାମ କଲି। ସେମାନେ ମୋତେ ମୋର ଶ୍ରେଣୀ ଗୃହକୁ ନେଇଗଲେ। ମୁଁ ତୃତୀୟ ଧାଡ଼ିରେ ମୋର ସ୍ଥାନ ଗ୍ରହଣ କଲି। ମୁଁ ଅନ୍ୟ ସାଙ୍ଗମାନଙ୍କ ସହ କଥା ହେଲି। ମୋର ସହପାଠୀ କେତେଜଣ ମଧ୍ୟ ସେହି ବିଦ୍ୟାଳୟରେ ନାମ ଲେଖାଇଥିଲେ। ଧୀରେ ଧୀରେ ମୋର ଡର ଭୟ କମିବାରେ ଲାଗିଲା ଓ ପାଠପଢ଼ା ଆରମ୍ଭ କଲି। ସେଇଦିନ ଥିଲା ମୋ ପାଇଁ ଏକ ସ୍ମୃତିର ଦିନ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ। ଯଦି ଚ୍ୟାନେଲକୁ ଆପଣ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।